Hi friends, welcome back to my channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭାଇର ମୋର ଟିକେ ଆସିଛୁ ଆମେ ଚିକେନ୍ ନେବା ପାଇଁ ରାତିରେ। ଆଉ ଚିକେନ୍ ଆଉ କିଛି ଜିନିଷ ନେଲୁ, ଯେମିତିକି ଗୋଟା ମସଲା ଆଉ ଦହି ଆଉ କିଛି ମସଲା ଯାହା ବି ଦରକାର ଚିକେନ୍ ପାଇଁ ନେଇକି ଆମେ ଏବେ ଘରକୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ତ ଦେଖିଲେ, ଆମେ ଯାଇଥିଲୁ ଚିକେନ୍ ଆଣିବା ପାଇଁ ରାତିରେ। ଭାଇର ହଠାତ୍ କି କ'ଣ ଇଚ୍ଛା ହେଲା ଚିକେନ୍ ଖାଇବାକୁ, ଆଉ ଆଜି ବାର ବି ଅଛି, ତ ସେଥିପାଇଁ ଯାଇଥିଲୁ ଚିକେନ୍ ଆଣିବା ପାଇଁ। ତ ନେଇକି ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଗଲୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଉ କରିବା ଚିକେନ୍ ତରକାରୀ। ଟାଇମ୍ ବି ହେଇଗଲାଣି, 8ଟା ହେଇଗଲାଣି। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ରୋଷେଇ। ତ ଫ୍ରେଣ୍ଡସ୍, ଫାଇନାଲି ତ ଚିକେନ୍ ତରକାରୀ ହେବ, କିନ୍ତୁ ଏବେ ଚାଲିଛି ଆମର ଚିକେନ୍ ପକୋଡା। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଚିକେନ୍ ପକୋଡା ପୁରା ଦେଖାଯାଉଛି।
ଭଲ କରିଦିଅ।
ଭାଇ, କ'ଣ କରିବୁ?
ଧନିଆ
ଧନିଆ
ଚାରିଆଡ଼େ ଟେଷ୍ଟ କରିଦିଅ।
ଟେଷ୍ଟି। ଭାଇ, ଚାଖିଲୁ, କେମିତି ଲାଗୁଛି?
ଗଲା ଭାଉଜ ଗଲାରେ।
ବଢ଼ିଆ ଲାଗୁଛି। ଫାଇନାଲି ଏବେ ଫାଷ୍ଟ ଆମେ ଟିକେ ଚିକେନ୍ ପକୋଡା ଖାଇଲେ, ଆମର ବଳ ପାଇଲେ ଆମେ ଯାଇ କରିବୁ ଚିକେନ୍ କଷା କରିବି। ଆଉ ସସ୍ରେ ଖାଇବା ଆହୁରି ବଢ଼ିଆ ଲାଗିବ ନା ଭାଇ?
ନା, ଏଇଟା ଭଲ ଦେଖାଯାଉଛି।
ଭାଇଟା ଟିକେ ହେଲ୍ପ କରିଦେଉଛି।
ଦେଖିଲ,
ମୋର କେମିତି ଖାଉଛୁ?
ଟାଣ ହେଇଛି।
ଏମିତି ହୁଏ ଅଜୁ ଖାଇବା।
ହେଇଯିବ, ଦେଖିଲୁ ଏଇଟା ହେଇଯିବ ନା?
ହେଇଯିବନି।
ତ ସାଙ୍ଗମାନେ, ମୁଁ ଏଇନା ଏଇଟା ଖାଇବି, ତମେ ଦେଖ।
ମୁଁ ଖାଇବି, ତୁ ଖାଇବୁ।
ତତେ ଦେବି ନା, ତୋ ପାଇଁ କନି। ତୁ କହ, ତୁ ଖାଇ ମତେ କହିଲୁନି, ମୁଁ ଖାଇବ ଏକୁଟିଆ। ତୁ ଖାଇବୁ ମତେ କହିଲୁନି। ଭିତରେ ଜୁସି କେମିତି?
ଦହି ପଡ଼େ।
ଏଇଟା ବେଶୀ ଭଲ ଲାଗିଲା ମତେ।
କେମିତି ଲାଗିଲା?
ତୋର ପାଟିକୁ ଲାଗିଲାନି, ମୁଁ ଖାଇସାରିଲି।
ମୋର ଖାନା।
ଭାଇ ଜାଣିପାରିଲାନି ଭାଇ, ଟିକେ ଚାକିରି କରୁନାହାନ୍ତି।
ଆକୁ ଗୋଟେ
ମୁଁ ଚାଖି ଦେଖେ, ଚାଖି। ଆଁ, ମୁଁ ଚାଖି ଦେଖେ ତମ ଆଗରେ ଟେଷ୍ଟ।
ପିଆଜ ନା ଚାଉଳ ମୋର ଖାଇବୁନି, ତାଙ୍କର ଖାଇସାରିଲେଣି।
ଟେଷ୍ଟ ଖାଇ।
ତ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବୁ ଆମର କରି।
ଚିକେନ ପେରି ପେରି ଚିକେନ ପରି ପରି।
ପେରି ପେରି ନା। ତ ମୁଁ ଏବେ ଷ୍ଟାର୍ଟ କରିବି ଚିକେନ୍ କରି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଷ୍ଟାର୍ଟ କରିସାରିଲେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆମର ଫାଇନାଲି ଏବେ ପିଆଜ ଜରା ଚାଲିଛି। ପିଆଜ, ଗୋଟା ମସଲା ସବୁ, ଯେମିତିକି ଡାଲଚିନି, ଗୁଜୁରାତି ଏସବୁ ପଡ଼ିଛି। ଆଉ ଏଇଟା ଆମର ତେଜପତ୍ର ଆଉ ସବୁ ପକେଇ ଦେଇଛି। ଗୋଟା ମସଲା ଯାହା ଗୋଲମରିଚ, ଜିରା ସବୁ ପକେଇ ଦେଇଛି। ତାପରେ ଏବେ ଆମେ ପକେଇବା ମସଲା, ଅଦା ରସୁଣ ପେଷ୍ଟ, ଯେଉଁଟାକି ମୁଁ ଅଲରେଡ଼ି ବାଟି ଦେଇଛି। ତ ଏଥିରେ ମୁଁ ଅଦା, ରସୁଣ ଆଉ ଜିରାକୁ ବାଟି ଦେଇଛି, କଞ୍ଚା ଲଙ୍କା, ସରି, କଞ୍ଚା ଲଙ୍କା ନା, ଶୁଖିଲା ଲଙ୍କା 2ଟା। ଫ୍ରେଣ୍ଡସ୍, ଫାଇନାଲି ଏବେ ପଡ଼ିଗଲା ଆମର ମସଲା। ଏବେ ପଡ଼ିଲା ଟମାଟୋ। ଚାଲନ୍ତୁ ପକେଇବା ଟମାଟୋ। ଏବେ ଚାଲିବ କଷା। ତ କଷା ହେଇସାରୁ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ତାପରେ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ତ ଏଠି ପକେଇ ଦେଇଛି ମୋର ପୁରା ଅଦା ରସୁଣ ପେଷ୍ଟ ସବୁ ପକେଇଦେଲି। ତ ଏବେ ଚାଲନ୍ତୁ ପକେଇବା ହଳଦୀ। ହଳଦୀ ପକେଇଲି। ତାପରେ ପକେଇବା ଲୁଣ। ହଳଦୀ, ଲୁଣ। ତାପରେ ଏପଟେ ମୁଁ ରଖିଛି ଚିକେନ୍ ମସଲା। ଚିକେନ୍ ମସଲା ଆପଣ ଯେତିକି ଦରକାର ସେତିକି ପକେଇବେ। ଆଉ ଏଇଟା ହେଉଛି ଗରମ ମସଲା, ଏଭରେଷ୍ଟର ଗରମ ମସଲା। ଆଉ ଏପଟେ ଏଇଟା ମୁଁ ଆଣିଛି ଧନିଆ ପାଉଡ଼ର, ଧନିଆ ପାଉଡ଼ର ଯେଉଁଟା କୁହନ୍ତି ଆମର, ତାକୁ ପକେଇଦେଲି। ତ ଯେତିକି ଯେତିକି ଆପଣଙ୍କ ଦରକାର ପକେଇବି। ମୋ ପାଖରେ ତ ଏତିକି ମସଲା ଅଛି, ମୁଁ ଏତିକି ହିଁ ପକେଇବି। ଆଉ ସୋୟା ସସ୍ ବି ଅଛି, ପକେଇବି। ବାସ୍। ଫାଇନାଲ୍ ସବୁ ତ ଗୋଳେଇ ଗାଳେଇ ଦେଲି। ତ କଷା ହେଲା ପରେ ଖାଲି ଚିକେନଟା ପକେଇବି ଆଉ ସିଝିବ, ଆଉ ସେତିକି। ତ ତାପରେ ଆମେ କରିବା ଆମର ଡିନର।
ଫ୍ରେଣ୍ଡସ୍, ତା ଭିତରେ ଚାଲନ୍ତୁ, ମୋ ମାମାର ମେହେନ୍ଦି ଲଗେଇଛି, ଅଧା ଅଧା ଲଗେଇ ଦେଇଛି। ଚାଲନ୍ତୁ ଦେଖିବା ମାମା ମେହେନ୍ଦି କେମିତି ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଅଧା ହିଁ କରିଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମମି ହାତ ମୁଁ ମେହେନ୍ଦି ଲଗେଇଛି, ଅଧା ଲଗେଇଛି ଏଠି ଦେ।
କେମିତି ଲାଗିଛି? ଭଲ ଲାଗିଛି ନା?
ଅଧା ମୁଁ ଲଗେଇ ଦେଇଛି।
ମୁଁ ଲଗେଇଛି।
ଅଧା ଅଧା ଲଗେଇଛି। ଆଉ ବାସ୍ ଏଇଗୁଡ଼ା ସବୁ ପୁରା ହେବ, ଏଇଠି ପୁରା ହେବ। ଆଉ ମମି ଯଦି ଡାହାଣ ହାତରେ ଲଗେଇବ ଲଗେଇବ। ଆଉ କେମିତି ଲାଗୁଛି ମମି ତୋତେ?
ବଢ଼ିଆ ଲାଗୁଛି, ବଢ଼ିଆ ବଢ଼ିଆ, ଅତି ସୁନ୍ଦର।
ସତ? ଆଉ ଟିକେ ଏତିକି ଅଛି, ଲଗେଇଦେବି, ସରିଯିବ। ଆଉ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ମମି ହାତରେ ମେହେନ୍ଦି ମୋର ପୁରା କମ୍ପ୍ଲିଟ୍ ହେଇଗଲା। ତ କେମିତି ହେଇଛି, ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ମୋତେ ତ ଦରକାର ହେଲେ ମେହେନ୍ଦି ଲଗେଇବା ପାଇଁ ଡାକିବେ। ପଛ ଦେଖିଲୁ ମମି, ଭଲ ଅଛି ନା ମମି? ତୋତେ କେମିତି ଲାଗୁଛି କହ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଇଏ ଦି କୁକୁର କ'ଣ କରୁଛ ଭାଇ?
ଖାଇବା ଦେଖୁଛି।
ଖାଇବା କୁକୁରମାନେ ସେଇଆ ହିଁ କରନ୍ତି ତ।
ଏଇ ହାତ ଲଗେଇବୁନି?
ହଁ, ଏ ହାତରେ ଲଗେଇଦେବି। ଭଲ ଲାଗୁନି? ବାକି ରହିଲା ଖାଲି ମୋର ମେହେନ୍ଦିଟା ହେବ।
ହୁଁ।
ମାମାର ତ ସରିଗଲା। ମୁଁ ନେଲ୍ ପଲିସ୍ ଲଗେଇ ମେହେନ୍ଦି ଲଗେଇବି।
ଏ ପହରଦିନ ଥବ ତ?
ଆଉ ଆଁ ଆଉ ପହଣ ଲିଭିବ କାଇଁ?
ପରଦିନ ଥିବ ତ ନା ଲିଭି ଯାଇପାରେ?
ପହର ଦିନଟା ଲିଭିବ। ଦେଖିଲୁ, ବଢ଼ିଆ। କେମିତି ଲାଗିଛି କହିବେ ମୋତେ। ତ ନିଜେ କରିଛି, ଆଉ ନିଜ ପ୍ରଶଂସା କ'ଣ କରିବି ନା ଭାଇ?
ମୁଁ
ମୁଦି ଲଗେଇଲେ ବଢ଼ିଆ ଲାଗିବ।
ଚିକେନ୍ କେତେ ବାଟ ଆମର ଗଲା ଭାଇ? ଟିକେ ଗୋଳେଇ ଦେଇ ଆସିବି ଗଲୁ।
ଗଣି।
ଗୋଳେଇ ଦେ, ଗୋଳେଇଛୁ? ହଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆସିଗଲା ଚିକେନ୍ ତରକାରୀ। ତ କଲାବେଳେ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ତା ଦେହରେ ଖାଲି ଚିକେନ୍ ପକେଇକି ହିଁ ପାଣି ଦେଇକି କରିଦେଲୁ,
ଏ ହେ, ସିଝା ଚିକେନ ହେଲା।
କାହିଁକି ନା ମମି ହାତରେ ମେହେନ୍ଦି ଲଗାଉଥିଲି ତ ତା ଭିତରେ ଭିତରେ କେତେବେଳେ କରିଦେବି।
ତମମାନଙ୍କୁ ଉପାସ ବସିବାକୁ ପଡିଲା।
ହଁ ବା, ଛୁଆ ମମି ଆ ଖାଇବୁ।
ତ ମାମାକୁ ଉପାୟ ଦେଇଦିଅ ଟେବୁଲ ଭାଇ।
ଆଣୁନୁ ଯୋଉ ମାମାଙ୍କ ପାଇଁ ଥୋଇଦେଲା ଆଣିକି।
ହଁ। ହୁଁ, ତ ଦେ, ମୁଁ ଖାଇଦେବି।
ଆଉ ତାପରେ ତ ଆମେ ଭାଇ ଭଉଣୀ ଏଇଠି ବସି ଖାଇବା ନା କଣ ଭାଇ?
ହଁ, କଡ଼େଇଟା ମୋର, ଭାତଟା
ପେପର ପକେଇ ଦେଇଛୁ ଆଉ ପୁରା ବାଢ଼ି ବୁଢ଼ି ଭାତ ନେଇ ଆସିଛୁ, ଖାଲି ତରକାରୀ ବଢ଼ା ହବ।
ଏଥର ପେଟକୁ ଯିବ ତାପରେ।
ତାପରେ ପେଟକୁ ଯିବ। ଆଉ ଆଗେ ମୁଁ ଖାଇସାରେ, ତାପରେ ତମେ ଖାଅ।
ବାବାଙ୍କୁ ଦେଲା ମୁଁ ଦିଟା।
ହଉ। ତ ଟେଷ୍ଟି ଚିକେନ୍। ରୁହନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବାଢ଼ି ଦିଏ, ଦେଖାଉଛି।
ରୁହ ରୁହ, ମୋ ଲେଗ ପିସ୍।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ରେଡ଼ି ଚିକେନ୍ କରି ଭାତ। ଏପଟେ ଭାଇର, ଏପଟେ ଆଉ ଗୋଟେ ଭାଇର।
ଆମ ନୂଆ ବିରିୟାନୀ।
ଏଠି ଭାଇ ବିରିୟାନୀ ତିଆରି କରୁଛନ୍ତି ନିଜେ ନିଜେ। ଆଉ ତ ଫ୍ରେଣ୍ଡସ୍, ଆମ ଖାଇବା ଫାଇନାଲି ବଢ଼ା ହେଇଗଲା। ଚାଲ, ବାବା ମାମାଙ୍କୁ ଡାଇନିଂରେ ଦେଇଦିଅ, ଆମେ ଆମର ଚାଲ ଖାଇବା ହେଲା।
ଆମେ ତଳେ ଖାଇବା।
ଭାଇ, କେମିତି ଲାଗୁଛି କହ?
ହୁଁ।
ଟେଷ୍ଟି?
ଖାଇବା କଥା।
ଏମିତି କହୁଛୁ, ନେଇଯିବି ଛଡ଼େଇକି ସବୁ ଯାକ।
ଭାଇ, ଆପଣ ମତେ ଟିକେ ଝୋଳ ଦୟାକରି ଦେବେ।
ଆପଣ କାହିଁ କହିଲି ତାକୁ?
ଭଲ ଇଜ୍ଜତର କଥା ହଉ।
ଇଜ୍ଜତର କଥା ଆପଣ ଲାଗେ।
ଚିକେନ ଲେଗ ପିସ୍।
ଭାଇ ଚିକେନ୍ ଭାରି ଖୁସି, ମାନେ ଆଇଁଷ ପୁରା ଖୁସି। ଆମର ଚଳେ।
ଆମର ସେ ଚଳେ।
ଆମର ମାମାର ମୋର ଆମର ନହେଲେ ଚଳେ, ବାବା ବି ସେୟା। କିନ୍ତୁ ମୋ ଭାଇ ଦିଟାଙ୍କର
ସେ କହନା ମାରିଆନା। କଣ ନୂଆ ନୂଆ ପିସ୍ ପାଉଛୁ ଚିକେନ, ଫୋପାଡ଼ି ଦେବି କଣ?
କିନ୍ତୁ ଭାଇଙ୍କର ଚିକେନ୍ ବଛା ପ୍ରବଳ ନା ଭାଇ?
ନାଇଁ, ଏଇଟା ଫୋପାଡ଼ି ଦେବି ଏଇଟା।
ନା ବାବା, କିନ୍ତୁ ତୁ ସେ ପିସ୍ଟା ଖାଇବୁନି।
କଣ?
ମୋ ପାଖରେ ଥୋନା, ମୋ ପାଖରେ ଥୋଇଲେ ମୁଁ ଖାଇବି।
ତୁ କହିଲୁ ବା।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେମାନେ ତ ଖାଇବା ଖାଉଛୁ, ବାବା ମାମା ବି ସେପଟେ ଖାଇଲେଣି। ଆଉ ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବି ଜମା ଭୁଲିବେନି।
ସେୟାର କରିବେ।
ସେୟାର କରିବେ, ମୋ ଭାଇ କଥାରେ ସେୟାର ବି ହେଇଯାଉ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ପାଇଁ ତ ବାଏ ବାଏ, ଗୁଡ୍ ନାଇଟ୍ ନା।
Sweet dreams.
Good night, sweet dreams, bye bye friends.